ପୂର୍ବତନ ରାଜ୍ୟପାଳ ବିଶ୍ବଭୂଷଣ ହରିଚନ୍ଦନଙ୍କୁ ନୂଆ ଦାୟିତ୍ବ ମିଳିଛି। ସେଣ୍ଟର ଫର୍ ନରେନ୍ଦ୍ର ମୋଦି ଷ୍ଟଡିଜ ଉପଦେଷ୍ଟା କାଉନସିଲ୍ର ଅଧ୍ୟକ୍ଷ ଭାବେ ତାଙ୍କୁ ନିଯୁକ୍ତି କରାଯାଇଛି। ରାଜସ୍ୱ, ଆଇନ, ଶିଳ୍ପ, ଖାଦ୍ୟ ଯୋଗାଣ, ସଂସ୍କୃତି, ପର୍ଯ୍ୟଟନ ଏବଂ ଗ୍ରାମ୍ୟ ଉନ୍ନୟନ ଆଦି ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ରାଜ୍ୟପାଳ ମଧ୍ୟ ହୋଇସାରିଛନ୍ତି ବିଶ୍ବଭୂଷଣ ହରିଚନ୍ଦନ।
ସେଣ୍ଟର ଫର୍ ନରେନ୍ଦ୍ର ମୋଦି ଷ୍ଟଡିଜ ସେ ଗୋଟେ ଆନ୍ତର୍ଜାତିକ research centre, research and development, ଏବଂ ସେଟାର ସବୁ ବିଭିନ୍ନ ସମୟରେ ସବୁ ତାଙ୍କର ରିସର୍ଚ୍ଚ ହଉଛି, ସେ ସେଣ୍ଟର ହଉଛି, ଆଡଭାଇଜ କରୁଛନ୍ତି ଇଏ କରିକିରି ଭିଜନ କଣ ହବ ଗଭର୍ଣ୍ଣମେଣ୍ଟର, ଏ ଟାଇପର। ତାର ଯୋଉ ଆଡଭାଇଜରୀ ବୋର୍ଡ, ତାର ଚେୟାରମ୍ୟାନ ହେବା ପାଇଁ ମତେ ସେମାନେ ଇଏ କରି ପ୍ରସ୍ତାବ ଦେଇଥିଲେ, ମୁଁ ତାକୁ ଗ୍ରହଣ କରିଛି।
କଣ ତା ଦେହରେ ଲାଭ ହବ ସାର୍?
ହଁ?
କଣ କଣ ରହିବ ସେଥିରେ? କେବଳ ରିସର୍ଚ୍ଚ ଓରିଏଣ୍ଟେଡ ରହିବ ନା କଣ ରହିବ ତା ଦେହରେ ଜିନିଷ?
କଲଚର ନୁହଁ, ଗଭର୍ଣ୍ଣମେଣ୍ଟର ଭିଜନ କଣ ହବ ଏବଂ ଇଏ କରିକିରି ଗଭର୍ଣ୍ଣମେଣ୍ଟ କିଭଳି ଭାବରେ ତାର ଡେଭଲପମେଣ୍ଟ, ତାର ବିଭିନ୍ନ ପ୍ରକାର ଯୋଉ ରିସର୍ଚ୍ଚ, ଏସବୁ ଉପରେ ହବ। ଆଉ ଡିଟେଲ୍ସ ଦେବେ ଇଏ କରିକିରି, କିନ୍ତୁ ବର୍ତ୍ତମାନ ଏତିକି ଖାଲି ଇଏ କରିଛନ୍ତି ଯେ ଆଡଭାଇଜରୀ ବୋର୍ଡ ତାଙ୍କର ଦେଇଛନ୍ତି ଯେତିକି ଡିଟେଲ୍ସ ତାକୁ।